ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ନନ୍ଦାବ୍ରତ ଷ୍ଟାଡିୟମ ଉଦ୍ଘାଟନ। ସରପଞ୍ଚ ଓ ପିଏସ୍ ମେମ୍ବର ଏବଂ କ୍ଲବ ପିଲାଙ୍କ ଜରିଆରେ ସିଙ୍ଗାରପୁର ପଞ୍ଚାୟତରେ ନନ୍ଦାବ୍ରତ ଷ୍ଟାଡିୟମ ତିଆରି କରି ଏକ ମାଇଲ ଖୁଣ୍ଟ ତିଆରି କରିଛନ୍ତି। ଆଜି 21/2/2021 ତାରିଖ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସିଙ୍ଗାରପୁର ପଞ୍ଚାୟତର ନବାପାଟଣା ଗ୍ରାମରେ ଆଜି ସରପଞ୍ଚ ଦୀପାନନ୍ଦ ଦାସ ଓ ସମିତି ସଭ୍ୟ ଧୀରେନ୍ଦ୍ର ବେହେରାଙ୍କ ସହଯୋଗରେ ସିଙ୍ଗାରପୁର ଗ୍ରାମ ପଞ୍ଚାୟତରେ ନନ୍ଦାବ୍ରତ ଷ୍ଟାଡିୟମଟି ହୋଇପାରିଲା। ଏଥିପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଓ କଲେକ୍ଟର ସଂଗ୍ରାମ କେଶରୀ ମହାପାତ୍ର ଏବଂ BDO Sagar Nanda, block chairman Bijayalakshmi Behera ଓ ଜିଲ୍ଲା ପରିଷଦ କିରଣବାଲା ସାମଲଙ୍କ ସହଯୋଗରେ ଅର୍ଥ କମିଶନରଙ୍କ ଅନୁଦାନରୁ ସରପଞ୍ଚ ଓ ସମିତି ସଭ୍ୟ ନିଜର ଆପ୍ରାଣ ଚେଷ୍ଟା ବୁଦ୍ଧି ଖଟାଇ ନନ୍ଦାବ୍ରତ ଷ୍ଟାଡିୟମଟି କରି ଅନ୍ୟ ପଞ୍ଚାୟତର ସରପଞ୍ଚଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ପ୍ରତିବର୍ଷ ପ୍ରତି ପଞ୍ଚାୟତକୁ ଅର୍ଥ କମିଶନରଙ୍କଠାରୁ 35 ଲକ୍ଷ ଅନୁଦାନ ରାଶି ଆସେ। ସେ ଟଙ୍କାକୁ ଶାଗ ମାଛ ଦରରେ ବିଲ୍ କରି ଠକୁଥିବା ବେଳେ ସିଙ୍ଗାରପୁର ପଞ୍ଚାୟତରେ ସେ ଟଙ୍କାକୁ ଜନସମାଜ ପାଇଁ ଖର୍ଚ୍ଚ କରି ଆଜି ଏକ ମାଇଲ ଖୁଣ୍ଟ ତିଆରି କରିପାରିଛି। ଆଜି ଖେଳ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଜଗତସିଂହପୁର MP Rajashree Mallick, collector Sangram Keshari Mohapatra, block chairman Bijayalakshmi Behera, BDO Sagar Nanda, sarpanch Dipananda Das ଏବଂ ସମିତି ସଭ୍ୟ ଧୀରେନ୍ଦ୍ର ବେହେରାଙ୍କ ଦ୍ୱାରା ଶହ ଶହ ଲୋକଙ୍କ ମଧ୍ୟରେ ନନ୍ଦାବ୍ରତ ଷ୍ଟାଡିୟମର ଖେଳମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ଓ ବିଧାୟକ ପ୍ରଶାନ୍ତ ମୁଦୁଲି, କଲେକ୍ଟର ସଂଗ୍ରାମ କେଶରୀ ମହାପାତ୍ର ପ୍ରତିଶ୍ରୁତି ମଧ୍ୟ ଦେଲେ କି ଆଗକୁ ଷ୍ଟାଡିୟମରେ ଆଲୋକୀକରଣ ହେବ ବୋଲି ଓ ନନ୍ଦାବ୍ରତ ଷ୍ଟାଡିୟମକୁ ସର୍ବସାଧାରଣ କରାଇଲେ। ମାନ୍ୟବର ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ଜିଲ୍ଲାରେ 5 ବର୍ଷ ପୂରିବା ପୂର୍ବରୁ ପ୍ରଥମ କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଆଜି ସିଙ୍ଗାରପୁର ପଞ୍ଚାୟତବାସୀ ଏଭଳି ବିଧାୟକଙ୍କୁ ପାଖରେ ପାଇ ଗର୍ବ ଅନୁଭବ କରିଛନ୍ତି।
शेखर माझी दौड़ना शुरू किया, स्ट्राइकर पर ऋतिक जेना। सीधे बल्ले से ड्राइव किए हैं, कवर की दिशा पर फील्डर मौजूद है, कोई डर नहीं। डॉट गेंद, दूसरा डॉट गेंद। बहुत ही खूबसूरत मैदान और हरा भरा मैदान निश्चित।
ଯାହା ଆମେ ଆଲୋଚନା କରିଥିଲୁ ଏଇ ନିକଟ ଅତୀତରେ ଏ ଷ୍ଟାଡିୟମ ବିଷୟରେ, ସେ ଅନେକ ବାଟ ଆଗେଇ ଯାଇଛନ୍ତି, ଯାହା ରଖିଲେ ତାଙ୍କର ବକ୍ତବ୍ୟରେ। ପଞ୍ଚାୟତ ସମିତିର ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ଯେ ଏଠି ବକ୍ତବ୍ୟ ରଖୁଥିଲେ, ଏ ମାଟିର ପୁଅ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଗୋଟିଏ କଥା କହି ରଖିବାକୁ ଚାହେଁ। ଖେଳ ଆରମ୍ଭ ହେବ, ସମୟ ହେଇଗଲାଣି, ମୁଁ ଭାଷଣ ଦେବା ପାଇଁ ଚାହେଁନି। ଖୁବ ସୁନ୍ଦର ଭାବରେ ଏଠି ଆରମ୍ଭ ହଉ ଏବଂ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଖେଳ ଦେଖିବାକୁ ଆସନ୍ତି, ଆମେ ଦେଖିଛୁ, ଏବଂ ସମସ୍ତଙ୍କର ଭରପୁର ମନୋରଞ୍ଜନ ହଉ ଏବଂ ଖେଳାଳି ବନ୍ଧୁମାନେ, ବିଭିନ୍ନ ଟିମ୍ର ଯୋଉ ବନ୍ଧୁମାନେ ଆସିଛନ୍ତି।
ଗୋଟେ ଛୋଟିଆ ପଞ୍ଚାୟତ, 13ଟି ୱାର୍ଡକୁ ନେଇ ଏଇ ପଞ୍ଚାୟତରେ ଆଜି ଏତେ ସୁନ୍ଦର ଗୋଟିଏ ଷ୍ଟାଡିୟମଟେ ତିଆରି ହେଇଛି ଏବଂ ତାର ଉଦ୍ଘାଟନୀ ଉତ୍ସବ ଆଜି ଆମ ଗହଣରେ ଆମେ ପାଇଛୁ। ଆମ ପାଖରେ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କାକଟପୁର ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ, ଆମର କ୍ରୀଡ଼ା, ଯୁବ ବ୍ୟାପାର, ସୂଚନା ପ୍ରଯୁକ୍ତି ବିଦ୍ୟାର ଓଡ଼ିଶା ସରକାରଙ୍କ ଦ୍ୱାରା ଯୁବ
ଜଗତସିଂହପୁରର ସିଂହାରପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ପଡ଼ିଆ, ଯେଉଁ ଷ୍ଟାଡିୟମ, ତାର ଶୁଭ ଉଦ୍ଘାଟନ ଅବସରରେ ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବ ତରଫରୁ ଯେଉଁ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଛି, ତାର ଉଦ୍ଘାଟନୀ ଦିବସରେ ମଞ୍ଚରେ ଉପସ୍ଥିତ ଆପଣମାନେ ସମସ୍ତଙ୍କର ପ୍ରିୟ ନେତା, ଜଗତସିଂହପୁର ମାନ୍ୟବର ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଜଗତସିଂହପୁର ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ, ସମସ୍ତଙ୍କର ପ୍ରିୟ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ମହୋଦୟ, ଏ ପଞ୍ଚାୟତର ସରପଞ୍ଚ ତଥା ପିଏସ୍ ମେମ୍ବର ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଯୁଗଯୁଧି ସ୍ପୋର୍ଟସ କ୍ଲବର ପ୍ରେସିଡେଣ୍ଟ ରାଜକିଶୋର ବାବୁ ତଥା ଏଠାରେ ଉପସ୍ଥିତ ଜିଲ୍ଲା ପ୍ରଶାସନର ଅଧିକାରୀବୃନ୍ଦ, ବିଡ଼ିଓ ଏବଂ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ମ୍ୟାଚ୍ରେ ଅଂଶଗ୍ରହଣ କରିବାକୁ ଆସିଥିବା ସମସ୍ତ ଖେଳାଳିମାନେ, ସୁଧୀବୃନ୍ଦ ତଥା ମା ଓ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ବାଟରେ ଜଷ୍ଟ ଇନାଗୁରେସନ ପୂର୍ବରୁ ଯେତେବେଳେ ବାହାରୁ ଫିଲ୍ଡଟାକୁ ଦେଖିଲି, ପ୍ରଶାନ୍ତ ଭାଇଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଏମିତି ଫିଲ୍ଡ କୌଣସି ଜାଗାରେ ହେଇନାହିଁ। ବିଶେଷ କରି ଯୋଉଠି ଭଲ ଭଲ ଫିଲ୍ଡ ହେଇଛି, ତାହା ନିଶ୍ଚିତ ଭାବରେ ସ୍ପୋର୍ଟସ ଡିପାର୍ଟମେଣ୍ଟର କିମ୍ବା ସ୍ପୋର୍ଟସ ଡିପାର୍ଟମେଣ୍ଟର କମ୍ ପଇସା ଦେଇଥିଲେ ବି ମାନ୍ୟବର ବିଧାୟକଙ୍କ ପାଣ୍ଠି କିମ୍ବା ସାଂସଦଙ୍କ ପାଣ୍ଠିରୁ ଦିଆଯାଇଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାଦର ଅଭିନନ୍ଦନ ଜଣାଇବି ସରପଞ୍ଚ ଏବଂ ପିଏସ୍ ମେମ୍ବରକୁ, ଯେଉଁମାନଙ୍କର ସହଯୋଗ ଫଳରେ, ତାଙ୍କର ନିଷ୍ଠା ଫଳରେ ସେମାନେ ଏଭଳି ଏକ ଷ୍ଟାଡିୟମ କରିପାରୁଛନ୍ତି, ଯାହାର ଆଜି ଶୁଭ ଉଦ୍ଘାଟନ ହେଇଛି। ଏଇଠି ଯଦି ଅନ୍ୟ କୌଣସି ପଞ୍ଚାୟତରୁ ସରପଞ୍ଚ କିମ୍ବା ପିଏସ୍ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କଠୁ ପ୍ରେରଣା ନେବା ଦରକାର ଯେ ଆଗାମୀ ଦିନରେ ଯାହା ସବୁ ଆମେ ପ୍ଲାନ୍ କରୁଛେ, ସେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଏନ୍ଆର୍ଜିଏସ୍, ତାପରେ ଆରଡବ୍ଲ୍ୟୁଏସ୍ଏସ୍ କନଭର୍ଜେନ୍ସରେ କିପରି ଏ କାର୍ଯ୍ୟକ୍ରମ କରାଯାଇପାରିବ, ସେମାନେ ନିଶ୍ଚିତ ଭାବରେ ଶିଖିବା ଦରକାର। ଏବଂ ମୁଁ ମଧ୍ୟ ମୋ ସାଙ୍ଗରେ ଯିଏ ଆସିଛନ୍ତି ଆମର ପିଏ, ତାଙ୍କୁ କହୁଥିଲି ଫଟୋ ଉଠେଇକି ନିଅ। ଆମର ନିର୍ବାଚନ ମଣ୍ଡଳୀ ଏମିତି ବହୁତ ଗୁଡ଼ିଏ ଜାଗାରୁ ସରପଞ୍ଚ ମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସ୍ପୋର୍ଟସ ଡିପାର୍ଟମେଣ୍ଟରୁ କିଛି ଦେଇକି କରିଦିଅନ୍ତୁ। କିନ୍ତୁ ଯଦି ଇଚ୍ଛା ଅଛି, ତାହେଲେ ଉପାୟ ଆପେ ଆପେ ଆସିବ। ଏଇଟାକୁ ସେ ଆଜି ପ୍ରମାଣ କରିଛନ୍ତି ସରପଞ୍ଚ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଗତ ଦିନରେ।
ବିକ୍ରମ କେଶରୀ ସ୍ୱାଇଁ, ଗ୍ରୀନ୍ସ କ୍ଲବ।
କୋଉଠୁ?
ଆମର ଗ୍ରୀନ୍ସ କ୍ଲବ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ପାଖ।
ଆଜି ଯେଉଁ ନୂଆ ଷ୍ଟାଡିୟମ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ସିଙ୍ଗାରପୁର ପଞ୍ଚାୟତକୁ, କେମିତି ଲାଗୁଛି?
ନିହାତି ଭାବରେ ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ଷ୍ଟାଡ଼ିୟମ୍ କରିଛନ୍ତି ଆଉ ବହୁତ କାମ ହେଇଛି ଏଇଠି ଜଣାପଡ଼ୁଛି। ଏତେ ଏଫର୍ଟ ଲୋକମାନେ ଲଗେଇଛନ୍ତି, ଆମର ବିଡ଼ିଓ ସାର୍, ଆମର କଲେକ୍ଟର ସାର୍, ଆମର ଯିଏ ବି ଜିଲ୍ଲାରେ ଯେଉଁମାନେ ବି ଏଫର୍ଟ ଲଗେଇଛନ୍ତି ତାଙ୍କୁ ଧନ୍ୟବାଦ। ଏତେ ଭଲ ଭଲ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି ପ୍ଲେୟରମାନଙ୍କ ପାଇଁ, ଯେଉଁଠିକି ତାଙ୍କର ଏଫର୍ଟ ଦେଖିପାରିବେ ପିଲାମାନେ, ତାଙ୍କର ପ୍ରୋଗ୍ରାମ ଦେଖେଇ ପାରିବେ କି ହଁ, ଆମେ ଏମିତି ଖେଳୁଛୁ, ଆମ ଓଡ଼ିଶା ରାଜ୍ୟ ଏମିତି ଦେଖେଇ ପାରିବେ।
ବର୍ତ୍ତମାନ ଆପଣ ଏଠି କେତେ ପିଲା ଆସିଛନ୍ତି, କେମିତି ଆସିଛନ୍ତି?
ଆମେ କ୍ଲବ୍ ଥ୍ରୁରୁ ଆସିଛୁ, ଯେହେତୁ ଆମକୁ ଇନଭିଟେସନ୍ ଯାଇଥିଲା କି ହଁ, ଆମର ଏଇଠି ଗୋଟେ ମିନି ଷ୍ଟାଡ଼ିୟମ୍ କରାହେଇଛି ଯେଉଁଠିକି ଆମର କ୍ରିକେଟ ଖେଳ ହେଇପାରିବ। ସେଇଥିପାଇଁ ଇନଭିଟେସନ୍ ଆସିଥିବାରୁ ଆମେ କ୍ଲବ୍ ତରଫରୁ ଆସିଛୁ ଖେଳିବା ପାଇଁ।
ଏବେ ଆନନ୍ଦିତ ଅଛନ୍ତି ଟି?
ନିହାତି ଭାବରେ ଆମେ ବହୁତ ଉତ୍ସାହିତ ଅଛୁ ଏଇ ନୂଆ ଗ୍ରାଉଣ୍ଡରେ ଖେଳିବା ପାଇଁ। ଏତେ ଭଲ କରିଛନ୍ତି ଯେହେତୁ ଆମେ ନିହାତି ବହୁତ ଭାବରେ ଉତ୍ସାହିତ, ବହୁତ ଏନର୍ଜେଟିକ୍।
ମୁଁ ରତିରଞ୍ଜନ ପଣ୍ଡା, କ୍ଲବର ଜଏଣ୍ଟ ସେକ୍ରେଟାରୀ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସିଙ୍ଗାରପୁର ପଞ୍ଚାୟତରେ ଆଜି ସରପଞ୍ଚ ମହୋଦୟ ଆଉ ଆପଣଙ୍କର ସମିତି ସଭ୍ୟ ଆଉ କଲେକ୍ଟର, ଆମର ଯେଉଁ ବିଧାୟକ ଅଛନ୍ତି, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି ମହୋଦୟ ଯେଉଁ ଅଛନ୍ତି, ଆଜି ତୁଷାରକାନ୍ତି ବେହେରା ଆସିଥିଲେ ସ୍ପୋର୍ଟସ ମିନିଷ୍ଟର, ଆଉ MP ମହୋଦୟ
ରାଜଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ ଯେଉଁ ଆସିଥିଲେ, ଆଜି ଉଦ୍ଘାଟନ କଲେ ଆପଣଙ୍କର ଏ ପଞ୍ଚାୟତରେ ଏଇ ଯେଉଁ ଖେଳ ପଡ଼ିଆଟାକୁ, ନନ୍ଦାବତୀ ଯେଉଁ ଅଛି, ନନ୍ଦାବ୍ରତ ଷ୍ଟାଡିୟମ।
ଷ୍ଟାଡିୟମ, ନନ୍ଦାବ୍ରତ ଷ୍ଟାଡିୟମ। ଆଜ୍ଞା।
ଆଜି ଏଟାକୁ ସର୍ବସାଧାରଣ କଲେ, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଏଇଟା ହେଉଛି ଗୋଟେ ଖୁସିର କଥା, କାରଣ ଗୋଟିଏ ପଞ୍ଚାୟତ ଲେବୁଲରେ ଗୋଟେ ଷ୍ଟାଡିୟମ ହେବା ଗୋଟେ ବଡ଼ କଥା, ଯେଉଁଠିକି କୌଣସି ପଞ୍ଚାୟତରେ ହେଇନି। ସେଥିପାଇଁ କି ମୁଁ ଗର୍ବ ଅନୁଭବ କରୁଛି ଗୋଟେ ସିଙ୍ଗାରପୁର ପଞ୍ଚାୟତର ମୁଁ ଜଣେ ବାସିନ୍ଦା ହିସାବରେ। ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଧୀରେନ୍ଦ୍ର ବେହେରା, ଯିଏକି ସମିତି ସଭ୍ୟ ଅଛନ୍ତି, ତାପରେ ଆମର ସରପଞ୍ଚ ଦୀପାନନ୍ଦ ଦାସଙ୍କୁ ମଧ୍ୟ, ଆଉ ତାଙ୍କ ସହିତ ବିଶେଷ ଧନ୍ୟବାଦ ଦେବି ପ୍ରଶାନ୍ତ ମୁଦୁଲିଙ୍କୁ। ସେ ନିଜ ତତ୍ତ୍ୱାବଧାନରେ ଷ୍ଟାଡିୟମଟିକୁ ଉନ୍ନତିକରଣକୁ ଆଖି ଆଗରେ ରଖି କରାଇଛନ୍ତି। ଆହୁରି ମଧ୍ୟ ଉନ୍ନତିକରଣ ଜିଲ୍ଲାପାଳ କହିକି ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି, ଏହାକୁ ଆଲୋକୀକରଣ କରିବେ, ଫ୍ଲଡ୍ ଲାଇଟ୍ କରିବେ, ଟର୍ଫ ପିଚ୍ ମଧ୍ୟ କରିବେ। ପ୍ରଥମେ ମୁଁ ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ କ୍ଲବ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଆମର ଯେଉଁ ବିଧାୟକ ଅଛନ୍ତି ଆମର ଯେଉଁ ପ୍ରଶାନ୍ତ ମୁଦୁଲି, ତାଙ୍କର ଏଥିରେ କେତେ ସହଯୋଗ ଅଛି?
କ୍ଲବରେ ସହଯୋଗ ମାନେ କହିଲା ଗଲେ ସିଏ ଆମର ଗୋଟେ ବଡ଼ ଭାଇ ଭଳି ଆମକୁ ଏଠି ସହଯୋଗ କରନ୍ତି। ସିଏ ଭାବନ୍ତିନି କି କ୍ଲବରୁ ମୁଁ ଜଣେ ବିଧାୟକ ନୁହେଁ, ସିଏ ଭାବନ୍ତି ମୁଁ ଏ କ୍ଲବର ମେମ୍ବର, ମୁଁ ଏ ଜଣେ ଭାଇ, ଆପଣମାନଙ୍କ ସହଯୋଗରେ ଏଠି ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ କରିବୁ, ସେଇ ହିସାବରେ ସେ ଆମକୁ ସହଯୋଗ କରନ୍ତି।
ତାହେଲେ ଆପଣମାନେ ପ୍ରଶାନ୍ତ ବାବୁଙ୍କୁ ସହଯୋଗ କରିବେ ତ?
ନିଶ୍ଚିନ୍ତ। ଟ୍ରେଜରର ଅଛି। ତାପରେ କ୍ଲବଟା କେମିତି ଚାଲୁଛି ସେ ବିଷୟରେ ଟିକେ ପଚାରନ୍ତୁ, ବେଟର ହେବ।
ଆଚ୍ଛା, ଆପଣ ଏଇ ଯେଉଁ କ୍ଲବ୍ ବି ଯେଉଁ ଅଛି କ୍ଲବ୍ ନନ୍ଦାବ୍ରତ, ଏଇଟା କ୍ଲବ୍ ତ, ଏ କ୍ଲବ୍ଟା କେମିତି ଚାଲୁଛି, ଆର ଅନୁଦାନ କେମିତି ଆସୁଛି?
ସବୁ ଶ୍ରେୟ ଆମର ଯିବ, ଏ କ୍ଲବ୍ ଚାଲିବାର ସବୁ ଶ୍ରେୟ ଯିବ ଆମର ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା ଏବଂ ଆମର କ୍ଲବ୍ର ସେକ୍ରେଟାରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁଙ୍କ। ତାଙ୍କ ସହିତ ଆମର କ୍ଲବ୍ର ମେମ୍ବରମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆମର ଆଜି ଏ ଖେଳଟି ଚାଲୁ ରହୁଛି।
ଆଚ୍ଛା, ଆଜି ଯେଉଁ ଷ୍ଟାଡ଼ିୟମ୍ ଏଠି ଖେଳ ହେଉଛି, ଆପଣଙ୍କ ସରପଞ୍ଚ ଅଛନ୍ତି, PS member ଅଛନ୍ତି, ହଁ, ତାଙ୍କର ସହଯୋଗରେ ଆଉ BDO ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆଉ ଯେଉଁ ବ୍ଲକ ଚେୟାରମ୍ୟାନ୍ ବିଜୟଲକ୍ଷ୍ମୀ ବେହେରା, ତାପରେ କଲେକ୍ଟର ମହାଶୟ ଅଛନ୍ତି, ତାପରେ ଆମର ପ୍ରଶାନ୍ତ ମୁଦୁଲି ଯେଉଁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ସହଯୋଗ କେତେ ଅଛି?
ମୁଁ ତ ଏ ଗାଁର ପିଲା, ଏ କ୍ଲବ୍ର ଜଣେ ମେମ୍ବର। ମୁଁ ପ୍ରଥମେ ଆମର ଯେଉଁ ଅଛନ୍ତି ସମିତି ସଭ୍ୟ ଶ୍ରୀଯୁକ୍ତ ଧୀରେନ୍ଦ୍ର ବେହେରା, ତାଙ୍କର ବହୁତ ଆମ ପଞ୍ଚାୟତ ପାଇଁ ବହୁତ ପ୍ରଚେଷ୍ଟା, ବହୁତ ଚେଷ୍ଟାରେ ବହୁତ କାର୍ଯ୍ୟକ୍ରମ ହେଇଛି। ତାଠୁ ବେଶ କରି ବଡ଼ କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛନ୍ତି ଆମର ଏ ଷ୍ଟାଡ଼ିୟମ୍ ବନେଇବା ପାଇଁ। ପୂର୍ବ ବର୍ଷ ଏଠି ପ୍ରତିଶ୍ରୁତି ଦେବା, ଖେଳ ସରିବା ପରେ ପ୍ରତିଶ୍ରୁତି ଦେବା ପରେ ବର୍ଷକ ଭିତରେ ଏତେ ବଡ଼ ଷ୍ଟାଡ଼ିୟମ୍ କରିପାରୁଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ବହୁତ କମ୍ ସମୟ ଭିତରେ ଏଭଳି କାର୍ଯ୍ୟକ୍ରମ ସେ କରିଛନ୍ତି।
ହକି ଯେଉଁ ଲିଗ୍, ଅଲିମ୍ପିକ କ୍ୱାଲିଫାୟାର, ଏସବୁ ମ୍ୟାଚ୍ ଓଡ଼ିଶାରେ ଆନ୍ତର୍ଜାତିକ ସ୍ତରରେ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ଓଡ଼ିଶା କେବଳ ଭାରତ ବର୍ଷ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇପାରିଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ଭାରତବର୍ଷର ସ୍ପୋର୍ଟସ କ୍ୟାପିଟାଲ ଭାବରେ ଅଭିହିତ ହୋଇଛି। ସେହି ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସବୁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ଆମର ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ଜାଗାରେ ମଲ୍ଟିପର୍ପଜ।
ରଘୁନାଥପୁରରୁ ରୁଦ୍ରପ୍ରସାଦ ରାଉତ, ବିରିଡ଼ିରୁ ସସ୍ମିତା ସେଠୀଙ୍କ ସହ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।